ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିବା ଆଗରୁ ଆଜିର ଏହି ଭିଡ଼ିଓଟି ସମସ୍ତ ଗୃହିଣୀମାନଙ୍କୁ ଦେଖିବା ନିହାତି ଦରକାର। ସୁଦଶା ବ୍ରତ ଚଳିତ ବର୍ଷ ଦଶହରା ଦିନ ପୂଜା ହେବ। ପୂର୍ବରୁ ମଧ୍ୟ ଜୁନ୍ ମାସରେ ଏକ ସୁଦଶା ବ୍ରତ ପଡ଼ିଥିଲା। ତ ଏବେ ଆଉ ଆଗକୁ ଆମର ଅକ୍ଟୋବର 2 ତାରିଖରେ ସୁଦଶା ବ୍ରତ ପୁଣି ଥରେ ପଡ଼ୁଛି। ତ ସମସ୍ତେ ପ୍ରତ୍ୟେକ ବିବାହିତ ଓଡ଼ିଆ ନାରୀମାନେ, ଗୃହିଣୀମାନେ ଏହି ବ୍ରତ କରିବା ଉଚିତ। ପୁରୁଣା ବୋହୂମାନେ ଏହି ସୁଦଶା ବ୍ରତଟି ନିଶ୍ଚୟ କରିବେ, କିନ୍ତୁ ଦଶହରାରେ ନୂଆ ବୋହୂମାନେ, ଯେଉଁମାନେ ନୂଆ ବାହା ହେଇଛନ୍ତି, ଯଦି ସେମାନେ ପ୍ରଥମ ଥର ପାଇଁ ସୁଦଶା ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ପୂର୍ବରୁ ସେମାନେ କେବେ କରିନାହାନ୍ତି, ତାହେଲେ ସେମାନେ ଏଇ ତିଥିରେ ସୁଦଶା ବ୍ରତଟିକୁ କରିବା କଥା ନୁହଁ। ଯେହେତୁ ପାଞ୍ଜିରେ ମଧ୍ୟ ଉଲ୍ଲେଖ ନାହିଁ, ସେଥିପାଇଁ ଯେଉଁମାନେ ନୂଆ କରିବାକୁ ଚାହୁଁଥିବେ ବ୍ରତ, ସୁଦଶା ବ୍ରତ, ଏଥରକ ସେମାନେ କରିବେ ନାହିଁ। ସୁଦଶା ବ୍ରତ କରିବା ଆଗରୁ ପ୍ରଥମେ ବ୍ରତ ପାଇଁ ଯାହା ଯାହା ସବୁ ଜିନିଷ ପୂଜା ପାଇଁ ଦରକାର, ତାକୁ ପ୍ରଥମେ ଆମେ ସଜାଡ଼ିକି ରଖିଦେବା କଥା। ଯେମିତିକି ବ୍ରତ ହେଉ, ପୂଜା ପାଇଁ ସବୁ ଫଳମୂଳ, ଯାହା ଆମେ ପ୍ରସାଦ ବନାଇବା ପାଇଁ କିଛି ଜିନିଷ ଆମେ ଦରକାର, ତାକୁ ମଧ୍ୟ ଆଣିବା। କଳସ ବସାଇବା ପାଇଁ ଯାହା ସବୁ ଜିନିଷ ଦରକାର, ତାପରେ ମାଆଙ୍କ ପାଇଁ ବସ୍ତ୍ର, ଆସନ, ମାନେ ଖଟୁଳିରେ ପାରିବା ପାଇଁ ଆମର ଆସନ, ଏମିତି ବହୁତ କିଛି କଥା ଆମେ ପୂର୍ବରୁ ପୂଜା ପାଇଁ ବା ବ୍ରତ ପାଇଁ ସବୁ ଜିନିଷକୁ ସଜାଡ଼ିକି ରଖିଦେବା, ଯେମିତିକି ଆମର ପୂଜା ବା ବ୍ରତ ଆମେ ଶୀଘ୍ର କରିପାରିବା ଆଉ ସହଜରେ ଆମ ପାଖରେ ସବୁ ଜିନିଷ ବି ଥିବ, ଆଉ ଆମକୁ ଆଉ ବାରମ୍ବାର ମାର୍କେଟ ଦୌଡ଼ିବା ପାଇଁ ପଡ଼ିବନି। ମାଣବସା ପରି ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ଏକ ଅଧିକ ପ୍ରିୟ ବ୍ରତ ହୋଇଥାଏ। ତ ଏହି ବ୍ରତ ଯେଉଁ ଗୃହିଣୀମାନେ ରଖିବେ, ମା ଲକ୍ଷ୍ମୀ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ତାଙ୍କ ଘରକୁ ପୁତ୍ର ଧନ ଧାନ୍ୟରେ ପୂର୍ଣ୍ଣ କରିଥାନ୍ତି ଆଉ ତାଙ୍କ ଘରେ କେବେ ଅଭାବ ମଧ୍ୟ ରୁହେ ନାହିଁ। ତ ସମସ୍ତ ଗୃହିଣୀମାନଙ୍କୁ ନିହାତି ଭାବରେ ମାଆଙ୍କର ଏହି ସୁଦଶା ବ୍ରତକୁ ରଖିବା ଦରକାର। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ସମସ୍ତେ ଲେଖନ୍ତୁ। ଆପଣଙ୍କର ସୁଦଶା ବ୍ରତ ନିଶ୍ଚୟ ଆଗକୁ ସଫଳ ହେଉ, ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସେମିତି ହିଁ ରହିଥାଉ। ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଯାହା ସବୁ ପୂଜା ଜିନିଷ ଦରକାର, ଆମେ ସବୁ ପିତ୍ତଳର, ମାଟିର କିମ୍ବା ତମ୍ବାର ହିଁ ହେବା କଥା। ମାନେ ପୂଜାରେ ଆମେ ସବୁ ଯାହା ବ୍ୟବହାର କରିବା, ମାନେ ପିତ୍ତଳ ଥାଳି ହେଲା, ଘଣ୍ଟି, ଦୀପ କିମ୍ବା ଆମେ ପ୍ରସାଦ ବନାଇବା ପାଇଁ ଯାହା ସବୁ ଆମେ ଜିନିଷର ଆବଶ୍ୟକ ଅଛି, ଆମେ କ'ଣ କରିବା, ପିତ୍ତଳର ହେଲେ ଭଲ, ମାଟିର ହେଲେ ଭଲ କିମ୍ବା ତମ୍ବାର ହେଲେ ଭଲ। କିନ୍ତୁ ଷ୍ଟିଲ୍, ଫାଇବର, ପ୍ଲାଷ୍ଟିକ୍ ଏଇ ଜିନିଷ ଆମେ ପୂଜା କାର୍ଯ୍ୟରେ କେବେ ବି ବ୍ୟବହାର କରିବା ନାହିଁ। କି କୌଣସି ବି ପୂଜା ହେଉ, ପର୍ବପର୍ବାଣି ହେଉ, କୌଣସି ବି ଦେବୀ ଦେବତାଙ୍କର ପୂଜା ହେଲେ ମଧ୍ୟ ଫାଇବର, ଷ୍ଟିଲ୍, ପ୍ଲାଷ୍ଟିକ୍ ଏଇ ଜିନିଷର ଆମେ ବ୍ୟବହାର ମାନେ କରିବା କଥା ନୁହଁ। ବ୍ରତରେ ଓଡ଼ିଆ ଗୃହିଣୀମାନଙ୍କୁ ମାଆଙ୍କର ଫଟୋ, ମୂର୍ତ୍ତି ଏସବୁ ସହିତ ଗୁଆକୁ ମଧ୍ୟ ବସେଇକି ସେଦିନ ପୂଜା କରାଯାଏ। ମୂର୍ତ୍ତି ପିତ୍ତଳର ହିଁ ହେବା କଥା। ଆପଣ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି, ପିତ୍ତଳର ମୂର୍ତ୍ତି ରଖିକି ସେଦିନ ପୂଜା କରିବେ, ମାନେ ବହୁତ ଭଲ। ନହେଲେ କେବଳ ମା ଲକ୍ଷ୍ମୀଙ୍କର ଯଦି ପିତ୍ତଳ ମୂର୍ତ୍ତି ଆପଣ ରଖିଛନ୍ତି ଘରେ, ତାହେଲେ ଆପଣମାନେ ସୁଦଶା ବ୍ରତରେ ମଧ୍ୟ ପୂଜା କରିପାରିବେ। ସମସ୍ତ ଗୃହିଣୀମାନଙ୍କୁ ବ୍ରତ ଦିନ ଦେବୀଙ୍କର, ମାନେ ଦେବୀଙ୍କ ପରି ଟିକେ ସଜବାଜ ହେବା କଥା, କାହିଁକିନା ମା ଲକ୍ଷ୍ମୀଙ୍କୁ ଏପରି ନାରୀମାନେ ଅଧିକ ପ୍ରିୟ ହୋଇଥାନ୍ତି, ଯେଉଁମାନେ ଅଧିକ ପରିଷ୍କାର ରୁହନ୍ତି, ସଫାସୁତୁରା ରୁହନ୍ତି, ପବିତ୍ର ରୁହନ୍ତି, ତା ସହିତ ଟିକେ ସଜବାଜ ହୁଅନ୍ତି। ତ ମା ଲକ୍ଷ୍ମୀ ସେପରି ନାରୀମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସେଇ ଘରେ ସେ ବାସ ହିଁ କରନ୍ତି। ବୁଧବାର ଠାରୁ ନାରୀମାନେ ଗହଣା କି ଚୁଡ଼ି, ମଙ୍ଗଳସୂତ୍ର ଯାହା ସବୁ ସେମାନେ ବଦଳାଇବାକୁ ଚାହୁଁଥିବେ, ବଦଳାଇକି ନୂଆ ପିନ୍ଧିବା ପାଇଁ ଚାହୁଁଥିବେ, ବୁଧବାର ଦିନଠାରୁ ହିଁ କରିବେ। କାରଣ ଗୁରୁବାର ଦିନ ନାରୀମାନେ ଶରୀରରୁ କୌଣସି ବି ଅଳଙ୍କାର, ଗହଣା ଉତାରିବା କଥା ନୁହଁ। ପିନ୍ଧିପାରିବେ କିନ୍ତୁ ଉତାରିବେ ନାହିଁ। ସେଥିପାଇଁ ବୁଧବାର ଦିନଠାରୁ ନାରୀମାନେ ଗହଣା ଉତାରିକି ପିନ୍ଧିଦେବା କଥା। ବ୍ରତ ଦିନ ଗୃହିଣୀମାନଙ୍କୁ ଧଳା, ହଳଦିଆ ରଙ୍ଗର ଶାଢ଼ୀରେ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ଥିବା ଲୁଗା ପିନ୍ଧିବା ଉଚିତ। ନାଲି, ହଳଦିଆ ଏବଂ ଧଳା ରଙ୍ଗ ମା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ହୋଇଥାଏ। ତ ସେଥିପାଇଁ ଏଇ ରଙ୍ଗର ଶାଢ଼ୀ ପିନ୍ଧିଲେ ବହୁତ ଭଲ। ଆପଣ ହାଲକା ଲାଇଟ୍ କଲର୍ର ଶାଢ଼ୀ ମଧ୍ୟ, ଲୁଗା ମଧ୍ୟ ପିନ୍ଧିବେ, କିନ୍ତୁ ପୁରା ଅତି ଗାଢ଼ା ରଙ୍ଗ ପିନ୍ଧିବେନି। ମାନେ ଯେଉଁମାନେ ବି ବ୍ରତ କରୁଥିବେ, ଯେଉଁ ଗୃହିଣୀମାନେ, ନାରୀମାନେ, ସେମାନେ ସୁଦଶା ବ୍ରତରେ କଳା ରଙ୍ଗ, ନୀଳ ରଙ୍ଗ ବା ବ୍ଲୁ ରଙ୍ଗ ଯେଉଁ କହନ୍ତି, ସେଇଟା କେବେ ପିନ୍ଧିବେନି କି ଅତି ଗାଢ଼ା ରଙ୍ଗ ଆପଣମାନେ ସେଦିନ କେବେ ବି ପିନ୍ଧିବେନି। ଲାଇଟ୍ କଲର୍ ପିନ୍ଧିଲେ ଚଳିବ, ଘିଅ କଲର୍ର ଶାଢ଼ୀ କି ଲୁଗା ଯଦି ଅଛି ପିନ୍ଧିଲେ ଚଳିବ, କିନ୍ତୁ ଗାଢ଼ା ରଙ୍ଗ, କଳା ରଙ୍ଗ, ଏସବୁ ରଙ୍ଗ କେବେ ବି ପୂଜା ବ୍ରତ ଦିନରେ ପିନ୍ଧିବା କଥା ନୁହଁ। ବୁଧବାର ଠାରୁ ଘର ଦ୍ୱାର, ମାଆଙ୍କର ପୂଜା ସ୍ଥାନ ସବୁ ସଫାସୁତୁରା କରିଦେବା କଥା। ଗୁରୁବାର ଦିନ ସଫା କରାଯାଏ ନାହିଁ। ପୂଜା ସ୍ଥାନକୁ ଗଙ୍ଗା ଜଳରେ ପବିତ୍ର କରିବା ଉଚିତ। ଯେଉଁଠି ଆମେ ପୂଜା କରିବା ମାଆଙ୍କର, ସେଇ ସ୍ଥାନଟାକୁ ପୁରା ସଫା ସଫି କରି ଗଙ୍ଗା ଜଳ ଛିଞ୍ଚିକି ସେଠିକୁ ସେ ସ୍ଥାନଟାକୁ ପବିତ୍ର କରିବା। ଆଉ ଘରର ଚାରିଆଡ଼େ ଆମେ ଗୋବର ପାଣି ପକାଇକି ପବିତ୍ର କରିପାରିବା, ନହେଲେ ଚାରିଆଡ଼େ ଗଙ୍ଗା ଜଳ ମଧ୍ୟ ଛିଞ୍ଚି ପାରିବା। ତ ପ୍ରଥମେ ଆମେ ଜାଗାକୁ ପବିତ୍ର କରିବା ଦରକାର ଯେଉଁଠି ଆମେ ପୂଜା କରୁଛନ୍ତି। ସୁଦଶା ବ୍ରତରେ ଝୋଟି ଚିତା ପକାଇବା କଥା। ପଦ୍ମଫୁଲ, ମାଆଙ୍କର ପାଦ ଚିହ୍ନ, ତା ସହିତ ସୁନ୍ଦର ସୁନ୍ଦର ଝୋଟି ବା ଫୁଲର ଝୋଟି, ଡାଳି ପତ୍ର ଏସବୁର ଝୋଟି ପକାଇବା ମଧ୍ୟ ବହୁତ ଭଲ। ମାଆଙ୍କୁ ଝୋଟି ଚିତା ଅଧିକ ପ୍ରିୟ ହୋଇଥାଏ। ତ ଆମେ ଯଦି ଅରୁଆ ଚାଉଳ ବାଟିକି ଝୋଟି ଚିତା ଦେବା ସୁଦଶା ବ୍ରତରେ, ତାହେଲେ ନିହାତି ସେଇଟା ମାନେ ମନରେ ବି ଗୋଟେ ଭଲ ଭାବନା ଆସିଥାଏ, ସକାରାତ୍ମକ ଭାବନା ଆସେ। ତା ସହିତ ମାଆଙ୍କୁ ମଧ୍ୟ ଝୋଟି ଚିତା ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ସୁଦଶା ବ୍ରତରେ ଝୋଟି ଚିତା ପକାଇବା ନିହାତି ଦରକାର। ପଦ୍ମ ଫୁଲ, ସୋରିଷ ଫୁଲ, ଗୋଲାପ ଫୁଲ, ଅଶୋକ ଫୁଲ, ଚମ୍ପା, ଟଗର ଫୁଲ, ଟରାଟ ଫୁଲ ଇତ୍ୟାଦି ନାଲି ହଳଦିଆ ରଙ୍ଗର ସମସ୍ତ ଫୁଲରେ ମାଆଙ୍କୁ ସେଦିନ ସଜେଇ ଦେବା ଉଚିତ। ମାଆଙ୍କୁ ଫୁଲ ଅଧିକ ପ୍ରିୟ ହୋଇଥାଏ, ବିଶେଷ କରି ନାଲି ରଙ୍ଗର, ହଳଦିଆ ରଙ୍ଗର ଫୁଲ, ଧଳା ରଙ୍ଗର ଫୁଲ। ସେଥିପାଇଁ ଆପଣ ଯଦି କିଛି ବି ଫୁଲ ପାଉଛନ୍ତି ସେଇ ରଙ୍ଗର, ନିହାତି ସେଦିନ ଆପଣମାନେ ମାଆଙ୍କୁ ପୂଜା କରିବେ। ଆଉ ବିଶେଷ କରି ସୁଦଶା ବ୍ରତରେ 10 ପ୍ରକାରର ଫୁଲରେ ପୂଜା କରାଯାଏ, ନହେଲେ 10ଟି ଫୁଲରେ ପୂଜା କରାଯାଏ। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପୂଜା କରିପାରିବେ। ଫୁଲ ମାଆଙ୍କୁ ଅଧିକ ପ୍ରିୟ ଅଟେ। ଗୁଆ ବସାଇବା ପାଇଁ ପିଢ଼ା ଏବଂ ମାଆଙ୍କ ପାଇଁ ଖଟୁଲି ନିହାତି ଆବଶ୍ୟକ ହୋଇଥାଏ। ବୁଧବାର ଦିନଠାରୁ ଖଟୁଲି, ପିଢ଼ା ଏସବୁ ସମସ୍ତ ପୂଜା ବାସନକୁ ଆମେ ଧୋଇକି ରଖିଦେବା କଥା। ସେଦିନ ତାକୁ ପୂଜା ମାନେ ସଫାସଫି କରିବାକୁ ସମୟ ବି ହେବନି। ଆମେ ତା ପୂର୍ବ ଦିନଠାରୁ ହିଁ ବା ବୁଧବାର ଦିନଠାରୁ ସବୁ ଧୁଆ ଧୁଇ କରିକି ପୁରା ରଖିଦେଇଥିବା। ବ୍ରତରେ ମା ଲକ୍ଷ୍ମୀଙ୍କୁ ଶୃଙ୍ଗାର ନିଶ୍ଚୟ କରିବା ଉଚିତ। ମାଆଙ୍କୁ ଫୁଲରେ ସଜେଇ ଦେବା, ଦୁବ ବରକୋଳି ପତ୍ର ଆମେ ମାଆଙ୍କୁ ଅର୍ପଣ କରିବା, ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଇବା, ମାଆଙ୍କୁ ସିନ୍ଦୁର, ଶଙ୍ଖା, କଜଳ ଇତ୍ୟାଦି ଅର୍ପଣ କରିବା। ଯାହା ସବୁ ଅଳଙ୍କାର ରଖିଛେ ମାଆଙ୍କୁ ସେଦିନ ଅର୍ପଣ କରିବା। ତାପରେ ଆମେ ମାଆଙ୍କର ପୂଜା କରିବା। ବ୍ରତ ଦିନ ନାରୀମାନେ ଆମିଷ, ପିଆଜ, ରସୁଣ, ବାସି ଖାଇବା, ଉଷୁନା, ପିତା, କଷା, ଛତୁ, ଲାଉ କି କୌଣସି ପ୍ୟାକେଟ୍ ଖାଇବା, ଏସବୁ ଖାଇବା କଥା ନୁହଁ। ଯାହା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ଯାହା ସବୁ ସାତ୍ତ୍ୱିକ ଆମେ ଜିନିଷ ଆମେ ଭୋଗ ଲଗେଇବା ମାଆଙ୍କ ପାଖରେ, ତାକୁ ସେଦିନ ଆମେ ଭୋଜନ କରିକି ବ୍ରତକୁ ରଖିବା। ସୁଦଶା ବ୍ରତ ଉଭୟ ଧଳା ଆଉ ହଳଦିଆ ରଙ୍ଗର ଆପଣମାନେ ପୂଜା କରିପାରିବେ। ଧଳା କି ହଳଦିଆ ଯେଉଁ ବ୍ରତ ହେଲେ ମଧ୍ୟ ପୂଜା ଶେଷରେ ହଳଦୀ ପାଣିରେ ତାକୁ ବୁଡ଼େଇକି ହାତରେ ଧାରଣ କରାଯାଏ। ସୁଦଶା ବ୍ରତ ଘରେ ଏବଂ ମା ଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ପୂଜା ହୋଇଥାନ୍ତି। ତ ଯେଉଁମାନେ ବାହାରେ ରହୁଛନ୍ତି, ଘରେ ପୂଜା କରିବା ସମ୍ଭବ ନୁହେଁ, କିଛି ଅସୁବିଧା ଅଛି, ସେମାନେ ପାଖରେ ଥିବା ଲକ୍ଷ୍ମୀ ମନ୍ଦିରରେ ପୂଜା କରିପାରିବେ। ଆଉ ଯେଉଁମାନେ ଘରେ ପୂଜା କରୁଛନ୍ତି, ପାଖରେ ଯଦି ଲକ୍ଷ୍ମୀ ମନ୍ଦିର ମଧ୍ୟ ଅଛନ୍ତି, ତାହେଲେ ଆପଣ ମାଆଙ୍କ ପାଖକୁ ଯାଇକି ସେଦିନ ଫୁଲ ଆଉ ଟିକେ ଭୋଗ ଲଗେଇକି ସେଦିନ ସେଠି ଆସିପାରିବେ। ଘରେ କି ମନ୍ଦିରରେ ଯେଉଁଠି ବ୍ରତ ପୂଜା କଲେ ମଧ୍ୟ ଦକ୍ଷିଣା ନଦେଲେ ବ୍ରତଟି ଅସମ୍ପୂର୍ଣ୍ଣ ହୋଇଥାଏ। ମନ୍ଦିରରେ ନନାଙ୍କୁ ଦକ୍ଷିଣା ଦେବା ଉଚିତ, ଘରେ ଠାକୁରଙ୍କ ପାଖରେ ଦକ୍ଷିଣା ମଧ୍ୟ ରଖିବା ଉଚିତ। ମାନେ ଏଇଟା ରଖାଯାଏ ଏଇଥିପାଇଁ ଯେ ଘରେ ଯେ କିଛି ପୂଜାରେ କିଛି ତ୍ରୁଟି ରହିଯାଇଛି, କିଛି ଜିନିଷ ଆମେ ଭୁଲି ଯାଇଛେ, ତାହେଲେ ସେଇଥିପାଇଁ ଦକ୍ଷିଣାଟି ରଖାଯାଏ। ଜିନିଷର ଅଭାବରେ ନିହାତି ରଖିବା କଥା। ଆଉ ନନାଙ୍କୁ ମଧ୍ୟ ପୂଜାରେ ନନାଙ୍କୁ ଦକ୍ଷିଣା ନିହାତି ଦେବା କଥା, ନହେଲେ ପୂଜାଟି ଅସମ୍ପୂର୍ଣ୍ଣ ହୋଇଥାଏ। ବ୍ରତରେ ମାଆଙ୍କୁ 10 ପୁରଦିଆ ସୁଜି ମଣ୍ଡା, ସୁଜି କାକରା, ଅଟା କାକେରା, ଚାଉଳ ମଣ୍ଡା, ଫଳମୂଳର ମାନେ ଫଳମୂଳ, ଛେନା ଫଳ, କର୍ପୂର, ଗୁଡ଼ ଏସବୁ ଇତ୍ୟାଦିର ପଣା ଏସବୁ ଭୋଗ ଲଗାଇବା ଉଚିତ। ଏସବୁ ମାଆଙ୍କୁ ଅଧିକ ପ୍ରିୟ। ଆଉ ମଣ୍ଡା ପିଠାଟା ତ ମାଆଙ୍କୁ ଅଧିକ ପ୍ରିୟ ହୋଇଥାଏ। ତ ମଣ୍ଡା ପିଠା ନ କରିପାରିଲେ ବି ଆପଣମାନେ ଫଳମୂଳ, କ୍ଷୀରି ଏସବୁ ମଧ୍ୟ ଭୋଗ ଲଗାଇ ପାରିବେ, ପଣା ଏସବୁ ଭୋଗ ଲଗାଇ ପାରିବେ। ବ୍ରତ ଦିନ ନାରୀମାନେ ହାଣ୍ଡିରେ ଖଇ ଭାଜିବା, ଆମିଷ ଖାଇବା, ଲାଉ ଖାଇବା, ଦିନରେ ଶୋଇକି ରହିବା ଇତ୍ୟାଦି ଏସବୁ କାମ ଭୁଲ କାମ ସେଦିନ କେବେ କରିବେ ନାହିଁ। କାହା ସହିତ ଝଗଡ଼ା କରିବା, କଳି କରିବା, ମିଛ କହିବା ମଧ୍ୟ ସେଦିନ ଉଚିତ ନୁହଁ। ବ୍ରତରେ 10ଟି ଗଣ୍ଠି ପକାଇ ପୂଜା ସାରିବା ପରେ ମାଆଙ୍କ ପାଖରେ ତାକୁ ଟିକେ ଛୁଆଇଁ ଦେଇ ହଳଦୀ ପାଣିରେ ବୁଡ଼େଇ ଦେଇକି ଫୁଲ ଦୁବ ସହିତ ବ୍ରତକୁ ଡାହାଣ ହାତରେ କହୁଣୀ ଉପରକୁ ହିଁ ପିନ୍ଧିବା ଉଚିତ। ସୁଦଶା ବ୍ରତ କେବେ ଉଝେଇବା ଉଚିତ ନୁହଁ। ଯେତେବେଳେ ଜଣେ ମାନେ ମଣିଷ ଯେତେବେଳେ ଚାଲିଯିବ ଏ ସଂସାର ଛାଡ଼ିକି, ତାପରେ ସୁଦଶା ବ୍ରତକୁ ଆଉ ଜଣେ କେହି ନେଇକି ପରିବାର ଲୋକ ତାକୁ ଉଝେଇ ଦେବେ। କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ସୁଦଶା ବ୍ରତକୁ ଉଝେଇବା କଥା ନୁହଁ। ବ୍ରତ ଛିଣ୍ଡିଗଲେ ମଧ୍ୟ ତାକୁ ଆମେ ପାଣିରେ ଉଝେଇବା ନାହିଁ, ବ୍ରତ ପିଢ଼ିରେ ସେମିତି ସାଇତିକି ରଖିବା। କେବଳ ବ୍ରତଟି ଯଦି ମାରା ହୋଇଯାଇଛନ୍ତି ତାହେଲେ ତାକୁ ଉଝେଇ ଦେବା, ପାଖରେ ରଖିବା ନାହିଁ।
କିନ୍ତୁ ବାକି ଆଉ ଯାହା ବି ହେଲେ ବ୍ରତକୁ ଆମେ ପାଖରେ ରଖିବା। ସବୁ ବର୍ଷର ବ୍ରତ, ନୂଆ ପୁରୁଣା ସବୁ ସୁଦଶା ବ୍ରତଙ୍କୁ ଏକ ବ୍ରତ ପେଡ଼ିରେ ସଜାଇକି ରଖିବା କଥା। ବ୍ରତ ପେଡ଼ିଙ୍କୁ ସବୁଦିନ ଠାକୁର ପୂଜା କରିବା ସମୟରେ ପୂଜା କରିବା କଥା। ବ୍ରତ ପେଡ଼ି ପିତ୍ତଳର କିମ୍ବା ଦସ୍ତାର ହିଁ ହେବା ଉଚିତ। ଆପଣମାନେ ମାର୍କେଟରେ ସହଜରେ ବ୍ରତ ପେଡ଼ି ଆଣିପାରିବେ, ଛୋଟ ବଡ଼ ସାଇଜ୍ର ସବୁ ମିଳୁଛି। ଆପଣ ସେଥିରେ ବ୍ରତ ପେଡ଼ିକୁ ସାଇତିକି ରଖିବେ। କୌଣସି ପ୍ଲାଷ୍ଟିକ୍ ଡବାରେ କିମ୍ବା ଏଣେ ତେଣେ କେଉଁଠି ବ୍ରତ ରଖାଯାଏ ନାହିଁ। ବ୍ରତର ପରଦିନ ଶୁକ୍ରବାରରେ ପୂଜା ହେଉଥିବା ଫୁଲ, ଆମ୍ବପତ୍ର, ଦୁବ ଇତ୍ୟାଦିକୁ ପାଣିରେ ବିସର୍ଜନ କରିଦେବା କଥା। କିନ୍ତୁ ସିନ୍ଦୁର, ମାଆଙ୍କର ଶୃଙ୍ଗାର ଜିନିଷ, ସିନ୍ଦୁର ଆପଣ ନିଜେ ମଧ୍ୟ ମାଆଙ୍କ ପାଖରେ ପୂଜା କରିକି ପିନ୍ଧିପାରିବେ। ଆଉ ଶୃଙ୍ଗାର ଜିନିଷ ସବୁ ମାଆଙ୍କୁ ଯାହା ଆପଣମାନେ ଅର୍ପଣ କରିଥିବେ, ଗୁଆ ଏସବୁକୁ ସାଇତି ରଖିବେ, ତାକୁ କେବେ ଉଝେଇବେ ନାହିଁ। କଳସ ବସାଇଥିବା ପାଣିକୁ ଘରର ଚାରିପଟେ ପକାଇ ପାରିବେ, ଗଛ ମୂଳରେ ମଧ୍ୟ ଦେଇପାରିବେ। କଳସ ବସାଇଥିବା ଧାନ କିମ୍ବା ଚାଉଳକୁ ପକ୍ଷୀମାନଙ୍କୁ ଖାଇବାକୁ ଆପଣମାନେ ଦେଇପାରିବେ। ସୁଦଶା ବ୍ରତଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ଲଗେଇକି ସଫା କରିବା କଥା। ଯେଉଁମାନେ ପ୍ରତିବର୍ଷ ସୁଦଶା ବ୍ରତ ରଖିଥାନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମିତି ରହିଥାଏ, ତାଙ୍କ ଘରେ କେବେ ଅଭାବ ରହିନଥାଏ। ତା ସହିତ ବ୍ରତ କରିବା ସମୟରେ ମାଆଙ୍କର ଗାୟତ୍ରୀ ମନ୍ତ୍ର ନିହାତି ପାଠ କରିବା କଥା। ପୂଜା ସମୟରେ ମାଆଙ୍କର ବହି ନିଶ୍ଚୟ ପଢ଼ିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ଲେଖିବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।